ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଥିଲା 2 ଦିନର ଭିଡ଼ିଓ ଥିଲା। ଏଇଟା ଏକାଦଶୀ ଆଉ ଦ୍ୱାଦଶୀ ଦିନର ଭିଡ଼ିଓ ଏଥିରେ ମୁଇଁ ଦେଇ ଦେଇଛେଁ। ତ ଏଇଟା ମୁଇଁ କିନି ଭେଣ୍ଡି ଗୁଡ଼ା ତ ବତରି ହେଇଥିଲା ନ ତ ବାରିଆଡ଼େ, ତ ଏଇଟା ମୁଇଁ ତୁଲି ଦଉଛେଁ ଗୋଟେ ଗୋଟେ କରି। ଆଉ ପୋକ୍ ବି ଲାଗି ଯାଉଛନ୍, ଔଷଧ କଷା ଦେଇଛନ୍, ଫିର୍ ବି ଶାଗୁଆ ଶାଗୁଆ ପୋକ୍ ଲାଗୁଛନ୍ ବୋଲୁଥାନ୍। ତ ମତେ ତ ବଡ଼ା ଡର ଲାଗ୍ସି ଦିହେଁ ମୁଡ଼େ ଲାଗ୍ବା କେ ବୋଲିକିରି। ତ ସେଇ ଭିତରେ ଭିତରେ ଗଛମାନଙ୍କୁ ନିକେ ଡରି ଡରି ତୁଲୁଥିଲି। ଆଉ ଟିକେ ଖୁଜାସି ଭେଣ୍ଡି ଗଛଟା ଦିହେଁ ପାଇଲେ ଟିକେ ଖଦଡ଼ ଅଛି କିନି। ତ ଦେଖୁନ୍, ଏତ୍କି ଭେଣ୍ଡି ବାହାରିଗଲା। ଆଉ ଏଇଟା ବି ଗୋଟେ ରନ୍ଧା ହେଇଯିବା, ଗୋଟେ ଭଜାଭୁଜି କରିଦେଲେ। ତ ଏଇଟା ସକାଲୁ ନିକେ ସବୁ ପନିପରିବା ବାହାର କରିଦେଇଛୁଁ। ଆଉ ଏଇଟା ସବୁ ବୋଉ ସାଙ୍ଗେ ମିଶିକିରି କଟା ବଛା କରୁଛୁଁ। ଆଜି ତାକର୍ ନାନୀ ଘରେ ଆଇବାର୍ ଥିଲା, ତ ସେମାନଙ୍କର୍ ଲାଗି ବି ରନ୍ଧା ହେବା ଅଛି। ତ ଯେତ୍କି ଜଲ୍ଦି ପାରମୁ ରନ୍ଧାବଢ଼ା ସାରି ଦେଇଥିମୁ ବୋଇଲୁ। ଆଉ ଟିଫିନ୍ ପତର୍ ତ ସରି ଯାଇଥିଲାନ, ସଭେ ଯାଇଥିଲେ ନ। ଦଉଥା ଯେ ମୁଇଁ ଇଆଡ଼େ ଭେଣ୍ଡିକେ ସନ୍ତୁଲିକିରି ବସେଇ ଦେସି, ଖାଲି ପନିପରିବା କଟୁଥା। କେନ୍କେ ବାହାରିଲୁ? ଗାଡ଼ି ନେଇ।
ହୁଁ। ଗାଡ଼ି ଗାଡ଼ି ଗାଡ଼ି। ଆସ୍ଥା ହୋମିଓ କ୍ଲିନିକ୍ ତ ବାହାର, ସାଙ୍ଗେ ସାଙ୍ଗେ ବାହାର।
ହେଲୋ ପିଇବୁ।
ଆଇଲେ ପିଇବ, ସାଙ୍ଗେ ସାଙ୍ଗେ ବାହାର ବୋଲେ ଛାଡ଼ିଲେ ପଳେଇ।
ଚାହା ପିଇକି ସୁଗର କେନ୍ତା ଟେଷ୍ଟ କରବ? ସକାଳୁ ପିଇଲି ନା।
ହଁ, ସୁଗର ଟେଷ୍ଟ କରିକିରି ଆଲା ନା ଯେ। କାଇଥିଲେ ଯିବୁ କି ଦେଇ ପାରିବ?
ହେଁ?
ଗୁଡ଼େଇ ଗୁଡ଼ା କରି।
ହଁ, ଦିଅ, ମୁଇଁ ଦେଇଦେମି ଗଲା ବେଲେ ବାଟେ। ତୁମେ କାଇଁ ଯାଉଥିବ?
ହଁ, ଆଉ ଫେର କେତେ ଯିବୁ?
ସତ୍ୟ କାଇଁ ହଇରାଣ ହେବ?
ସୋ ଯଦି ତୋର କାମ କିଛି ନା ଇଏ ମାନେ ପଲା ସେନ୍କେ ଯିବି, ଗାଡ଼ି ନେଇ ଯାଉଛନ୍, ଛାଡ଼ିଦେବା ହେବା ଯା ଟିକେ ତୁ। ହୁଁ, ତାଙ୍କର ଭୁଆସା ନୁହେଁ ଆସ। କାଲକେ ଆଇଲି। ହୁଁ, ର ରେ ବାବୁ, ଯାଉଛି। ହୁଁ, ତୋର ମା ଘରେ ଗଲେ ନା ଭାଇ?
ନୁହେଁ।
ତ ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଥିଲି ନ। ଦାଏଲ୍ ହେଇଥିଲା ନ, ଭାତ ବସା ହେବା ପରେ ତ ଏଇଟା ତରକାରୀ ଆଉ ଖଟା ବନେଇଦେମି। ଆଉ ତାପରେ ମୋର୍ ମା ବି ଯାଇଛେ ହସ୍ପିଟାଲକେ, ତାର ସକାଲୁ ଯାଇଥିଲା, ଟେଷ୍ଟ ମାନେ କାଣା ଦେବାର ଥିଲା ତ ଦେଇକିରି ଆସିଛି। 6 ମାସ କି 7 ମାସ ଥରେ କରସନ୍, ତ ଫେର୍ କାଣା ଗୋଟେ ଦେବାର ଥିଲା ବେଲେ ନିକେ ଏଟା ମୋର୍ ପୁତୁରାର୍ ସାଙ୍ଗେ ବାହାରିକିରି ଗଲେ ସେମାନେ। ଆଉ ଏଇଟା ମୁଇଁ ରନ୍ଧାବଢ଼ା କରିଦଉଛେଁ। ଆଉ ଏଇଟା ମୁଇଁ ତରକାରୀ ବସେଇଛେଁ। ଆଉ ବାବୁମାନେ ବି ଆସିଥିଲେ ନ, ମୋର୍ ଆଉ ମୋର୍ ପୁଅମାନେ। ତ ଏଇଟା ତାର୍ ମା ସାଙ୍ଗେ, ମାମା ସାଙ୍ଗେ କଥାବାର୍ତ୍ତା ସବୁ ବସିକିରି ହଉଛୁଁ। ତ ଟିକେ ବେଗି ଭିଡ଼ିଓ ନେଇଯାଇଛେ। ତ ଇ ଭିଡ଼ିଓରେ ନିକେ 2 ଦିନର ଭିଡ଼ିଓ ମୁଇଁ ଆଡ଼୍ କରିଦେଇଛେ। ଆଉ ସେନୁ ଥିଲା ଭିତରେ ନିକେ ଭିଡ଼ିଓ ମାନେ ବନାବ ଆଉ କିନି ଦେଇ ନା ହଉଥି ଠିକ୍। ଭିଡ଼ିଓ କାଣା ଗୋଟେ କର୍ମି ବଲବ ବୋଲେ ନିକେ ମୋର୍ ମା ସିଆଡ଼େ ଡାକବା କି କିଏ ଗୋଟେ ଆସିଯିବେ, ହେନ୍ତା ହେଇ ହେଇ ଡରି ଡରି ବେଲେ ନିକେ ମୁଇଁ କିଛି ଭିଡ଼ିଓ ନାଇଁ ଦେଇ।
ହଁ।
ଆଉ ଯେତେବେଳେ ମୁଇଁ କେତେଟା ଭିଡ଼ିଓ ମାନେ କାଟୁଥିଲି, ତ ସବୁ ପ୍ରାୟ କଟିଗଲା।
ଏଁ ତଲେ ନାଇଁ ଥାନ୍ତା ତଲେ ଉପରକେ ନେଇଯିବ କେଁ? ହୁଁ।
ତ ଏଇଟା ମୋର୍ ରନ୍ଧାବଢ଼ା ସରିଗଲା। ତ ଏଇଟା ଭିଡ଼ିଓ ଥିଲା ଆର ଦିନରଟା। ସକାଲେ ନାସ୍ତା ପତର ସବକର୍ ସରିଯାଇଥିଲା ନ, ସବେ ଦୁକାନ ଯାଇଥିଲେ ନ ଦା ମାନେ। ଆଉ ମୋର୍ ମା ବି କାହାର ଘରେ ଗୋଟେ ପୂଜା ଥିଲା ବେଲେ ନିକେ ସେନ୍କେ ଯାଇଥିଲା। ବେଲେ ଏଇଟା ବଡ଼ ବୋଉ ଘରେ ଖାଇବାର୍କେ ଡାକିଥିଲେ ଆଜିକା ଆମକୁ। ତ ଏଇଟା ସବୁ ଦା ପନିପରିବା ଆଣିଥିଲା, ତ ରଖି ରୁଖା ଦେଲି। ଆଉ ଏଇଟା ବୋଉ ଘରକେ ପଲେଇ ଆସିଲିନ। ଆଉ ଏଦା ବି ପନିପରିବା ଆଣିଥିଲା ରନ୍ଧାବଢ଼ା କରବାର୍ ଲାଗି, ଯେନ୍ଟା କିନି କଟା ବଛା କରିଦଉଛେ ଏଇଟା। ଆଉ କାଟି ବାଛିକି ଥୋଇଦେଲେ ନିକେ ଅଧା ବୋଉ ରାନ୍ଧବେ, ମୋତେ ତରକାରୀ କରବୁ ବୋଲିଥିଲେ।
ଆଲୁ କାଟିଦେମି ତିନିଟା।
ତ ତରକାରୀ ଆଉ
ନାଇଁ ଥୋଇଦେମି।
ଭାଜି ଶାଗଟା ମୁଇଁ କର୍ମି, କିନ୍ତୁ ଗଧ ଶାଗଟା ତୁମେ କରବ ବୋଲିଥିଲେ। ଗଧ ଶାଗ ବି ଅନା ହେଇଥିଲା, ସେ ଘର ଦା ଆଣିଥିଲା ଗଧ ଶାଗ, ଏଥର ଏ ଘର ଦା ଆଣିଥିଲା ଭାଜି ଶାଗ। ତ ଦୁଇଟାକେ ରାନ୍ଧିଦେମା ବୋଇଲେ ବୋଉ। ତ ଏଇଟା ସବୁ ପନିପରିବା ମୁଇଁ କାଟି ବାଛିକି ଥୋଇ ଦଉଛେ। ଆଉ ସିଆଡ଼େ ବୋଉ ଗଧ ଶାଗ ବନାଲି, ଆଉ ମୁଇଁ ତରକାରୀ ଆଉ ଭାଜି ଶାଗକେ ବନେଇ ଦେଇଛେ। ତ ଏନ୍ତା ମିଶିଗୁଲିକିରି ରନ୍ଧାବଢ଼ା କରିଦେଲୁ।
ଆଉ ଖାନା ପିନା ସବେ ମିଶିକି ଫେର୍ କର୍ମୁ। ଆଉ ଆଜି ଯାଇଛନ୍ ଛୁଆମାନେ, ଆଜିକେ କାଲ୍କେ ଗାଡ଼ି ଆଣିଥିଲେ। ତ ନୂଆ ଗାଡ଼ିଟେ ମୋର୍ ପୁତୁରା ଘିନ୍ଲା। ତାର୍ ଗାଡ଼ି ଆଗରୁ ତ ଘର ଲୋକେ ଘିନି ଦେଇଥିଲେ, ଏଇଟା ତାର୍ ନିଜର୍ କମାଣୀରୁ ଘିନିଛେ। କେଁ ଗାଡ଼ି ଯେ ମୁଇଁ ତ ନାଇଁ ଜାନେ କହି। ତ ଏଇଟା ଦେଖୁନ୍, ସବୁ ରନ୍ଧାବଢ଼ା ସରିଲା ପରେ ଖାଇ ବସିଛୁଁ। ଆଉ ସିଆଡ଼େ ମୋ ଦା ନନଭେଜ୍ ବନଉଥିଲା, ରବିବାର ଦିନ ଥିଲା ତ ସେଦିନ। ତ ଏଇଟା ସବେ ଖାନା ପିନା କରିସାରିଲୁ। ଆଉ ଦେଖୁନ୍, ଏଇଟା ନୂଆ ଗାଡ଼ି। ତ ଏଇଟା କାଁ ଗାଡ଼ି ନା ଦେଲି ମା, ମୁଇଁ ନାଇଁ ଜାନିପାରେ। ତାପରେ ଏଇଟା ସନ୍ଧ୍ୟାରେ କାଳୀ ମନ୍ଦିରକେ ନେଲେ, ସେନୁ ଏଇଟା ପୂଜା ପାଠ କରିକିରି ଧରିକି ଆସିବେ।
ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ରାଘବଂ ରାମ ବସନ୍ତಂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ କର୍ପୂରମନୋହରେ
ତ ଏଇଟା ରୁଟି ତରକାରୀ ରାତିରଟା ବନେଇ ଦଉଛେ, ବାବୁ ଘରେ ନେଇକିରି ବି ଯିବେ ଆଉ ଆମର୍ ସବକର୍ ଲାଗି। ତ ଏଇଟା ମୁଇଁ ରାତିରେ ଏମାନେ ନାଇଁ ରହନ୍, ସେ ଘରକେ ପଲାସନ୍। ତ ଭିଡ଼ିଓ ମାନେ ଆଗରଟା ମାନେ ନିକେ କେତେଟା ଡିଲିଟ୍ ହେଇଗଲା ବେଲେ ନିକେ ବହୁତ ବାଧ ହେଲା ମତେ ପୁରା। କେତେ କଷ୍ଟ କରିଥିବ, କିନ୍ତୁ ଗୁଟେ କାଟୁନ୍ କାଟୁନ୍ ପାଞ୍ଚଟା କାଟି ହେଇଯାଏସି ବେଲେ ନିକେ ବହୁତ ଖରାପ ଲାଗ୍ସି। ତ କାଁ କର୍ମା, ତ ଟିକେ ଛୋଟ ଛୋଟ ଭିଡ଼ିଓ ମାନେ ବି ଦଉଛେ। ତ ଭିଡ଼ିଓକେ ଏନେ ରଖୁଛେ, ଆଉ ଗୋଟେ ନୂଆ ଭିଡ଼ିଓ ଫେର୍ ଦେଖାମା। ରହିଲି।